ଜୟ ଜଗନ୍ନାଥ, welcome to Ekamra Academy. ପିଲାମାନେ, ଅପକମିଂ ଯାହା ବି ଏକ୍ଜାମ୍ ଅଛି, ତା ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଅଛି ଏଇଟା, ଯେଉଁଟାକି ଆମେ କେନ୍ଦ୍ର ମନ୍ତ୍ରିମଣ୍ଡଳ ବା ମୋଦି କ୍ୟାବିନେଟ୍ 3.0, ଓକେ, ତା ଉପରେ ଗୋଟେ MCQ ରହିବ, ଯେଉଁଟା କେନ୍ଦ୍ର ଗୃହମନ୍ତ୍ରୀ ଆମର କିଏ କିଏ, ନ୍ୟୁଲି ଇଲେକ୍ଟେଡ୍ ଯେଉଁମାନେ ବି ନୂଆ ମନ୍ତ୍ରୀ ବନିଛନ୍ତି, ଓଡ଼ିଶାର କେତେ ଜଣ ସେ ମିନିଷ୍ଟ୍ରି ଅଛନ୍ତି, ତା ଉପରେ ଏଇ କମ୍ପ୍ଲିଟ୍ ଭିଡ଼ିଓଟି ରହିବ। ସୋ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବେ ଆଣ୍ଡ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ଲେଖିକି ଜଣାଇବେ। ତା ସହିତ ୟାର PDF ଚାହୁଁଥିଲେ ଆପଣ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ କରିପାରିବେ, ସେଠୁ ଆପଣ PDF easily ପାଇପାରିବେ। ସୋ ନୂଆ ନୂଆ କିଏ ମିନିଷ୍ଟ୍ରି ବନିଛନ୍ତି, କିଏ ସେଇଥିରୁ ଆଉଟ୍ ହେଇଛନ୍ତି, କିଏ ଇଲେକ୍ସନ୍ ହାରିଛନ୍ତି, ତା ଉପରେ ଗୋଟେ ଏ ଭିଡ଼ିଓଟି, ଯେଉଁଟାକି କିଏ ଆମର କେନ୍ଦ୍ରରେ କେଉଁ କେଉଁମାନେ ମନ୍ତ୍ରୀ ପୋଷ୍ଟରେ ଅଛନ୍ତି, ତା ଉପରକୁ ନେଇକି ଏଇଟା କମ୍ପ୍ଲିଟ୍ ଭିଡ଼ିଓଟି ରହିବ। ସୋ ଭିଡ଼ିଓଟି ହେଲ୍ପଫୁଲ୍ ରହିବ। MCQ pattern ନ ରହିପାରେ, direct to the point question ହିଁ ରହିବ। ସୋ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ ଆଣ୍ଡ ଶେଷ ଯାଏଁ ଦେଖିବେ ଆଣ୍ଡ ଯେତିକି ପାରିବେ ସେତିକି ସେୟାର କରିବେ। ଆଣ୍ଡ 22,000 ସବସ୍କ୍ରାଇବର ହେଇସାରିଛି, ଓକେ, ଯେଉଁଟା ଆମର ବହୁତ ବଡ଼ ଗୋଟେ ଆପଣମାନଙ୍କ ସପୋର୍ଟରେ ଏଇ ଜିନିଷଟି ଆଚିଭ୍ କରିଛନ୍ତି ଆମେ। ସୋ ଯେଉଁମାନେ ବି ସେଇଥିରେ ହେଲ୍ପ କରିଛନ୍ତି, ସମସ୍ତଙ୍କୁ thanks to all. But ଇଏ ହେଉଛି ଫାର୍ଷ୍ଟ ଷ୍ଟେପ୍, ବଟ୍ ଆହୁରି ଆଗକୁ ଯିବାର ଅଛି। ସୋ ଭିଡ଼ିଓଟି ଷ୍ଟାର୍ଟ କରିବା ଟୁ the point ହିସାବରେ। କୋଶ୍ଚିନ୍ ତ ନୁହଁ, ଡାଇରେକ୍ଟ ଟୁ the ପଏଣ୍ଟରେ ଯିବା। PM Narendra Modiji, ଯାହାଙ୍କ ଫଟୋ ଆପଣ ଦେଖୁଛନ୍ତି, ସେ କେଉଁ କନଷ୍ଟିଟ୍ୟୁଏନ୍ସିରୁ ଲଢ଼ିଥିଲେ ଆଣ୍ଡ ତାଙ୍କର କେଉଁ କେଉଁ ମିନିଷ୍ଟ୍ରି ସେ ଚାର୍ଜ ନେଇଛନ୍ତି, ତା ଉପରେ ଡିଟେଲ୍ ଭିଡ଼ିଓଟି ଅଛି, ଦେଖନ୍ତୁ। PM Narendra Modi ଯିଏକି ବାରାଣାସୀ ୟୁପିରୁ ଲଢ଼ିଥିଲେ ଆଣ୍ଡ ସେ ପୁଣି ଥାର୍ଡ଼ ଟର୍ମ ପାଇଁ ଇଣ୍ଡିଆର ପ୍ରଧାନମନ୍ତ୍ରୀ ଚାର୍ଜ ନେଇଛନ୍ତି। ନରେନ୍ଦ୍ର ମୋଦି, ପ୍ରାଇମ୍ ମିନିଷ୍ଟର ଅଫ୍ ଇଣ୍ଡିଆ। ସେ ଆଉ କେଉଁ କେଉଁ ମିନିଷ୍ଟ୍ରି ଦେଖନ୍ତୁ ରଖିଛନ୍ତି। PM Modi also in charge of Ministry of Personnel Grievances and Pension, Department of Atomic Energy, Department of Space, all important policy issue and all other portfolio not allocated to any minister. PM Narendra Modi ପାଖରେ ପ୍ରାଇମ୍ ମିନିଷ୍ଟର, ସେ ତ ଦେଶର ପ୍ରଧାନମନ୍ତ୍ରୀ, ପ୍ଲସ୍ ସେ Ministry of Public Grievances and Pension B charge ନେଇଛନ୍ତି, plus Department of Atomic Energy, Department of Space, ତା ସହିତ ଅଲ୍ ପଲିସିସ୍, ପ୍ଲସ୍ ଯେଉଁ ମିନିଷ୍ଟ୍ରି ଆଉ କେଉଁ ମିନିଷ୍ଟ୍ରିକୁ ଆଲୋକେଟ୍ ନୁହଁ, ସେଇଟା ସେ ଚାର୍ଜରେ, ତାଙ୍କ ଚାର୍ଜରେ ଅଛି। କ୍ଲିଅର? ତ ଥାର୍ଡ଼ ଟର୍ମ ପାଇଁ PM Narendra Modi ପୁଣି ଚାର୍ଜ ନେଇଛନ୍ତି। ଜବାହରଲାଲ ନେହେରୁଙ୍କ ପରେ ସବୁଠୁ ଅଧିକ longest serving PM of India କିଏ ଆଜିକା ଡେଟ୍ରେ? PM Narendra Modiji. Clear? So next, first clear ହେଲା ଯେ ଆମର PM କିଏ ଅଛନ୍ତି, ସେଇଟା ଆପଣ ମନେ ରଖନ୍ତୁ, କିଏ? Prime minister Narendra Modiji. Next, Amit Shah. Amit Shah ହେଉଛନ୍ତି ଗାନ୍ଧୀନଗର ଗୁଜୁରାଟରୁ ସେ ଲଢ଼ିଥିଲେ। କନଷ୍ଟିଟ୍ୟୁଏନ୍ସି ତାଙ୍କର ମିନିଷ୍ଟ୍ରି ଅଫ୍ ହୋମ୍ ଆଫେୟାର୍ସ, ମାନେ ଆମର କେନ୍ଦ୍ର ଗୃହମନ୍ତ୍ରୀ, ପ୍ଲସ୍ ମିନିଷ୍ଟ୍ରି ଅଫ୍ କୋଅପରେସନ୍, ସହଯୋଗ ମନ୍ତ୍ରୀ, ମାନେ ସବୁ ମିନିଷ୍ଟ୍ରି ଭିତରେ କୋଅପରେସନ୍ ମନେଇ ରଖିବା। ସୋ ଅମିତ ଶାହା ଦୁଇଟା ମିନିଷ୍ଟ୍ରି ଚାର୍ଜ ରଖିଛନ୍ତି, Ministry of Home Affairs plus Ministry of Cooperation. ସବୁଗୁଡ଼ା note down କରନ୍ତୁ ବା ଆପଣ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ କଲେ ସେଠୁ ବି PDF ଆରାମସେ ପାଇପାରିବେ। ନେକ୍ସଟ, ଶ୍ରୀ ରାଜନାଥ ସିଂ ଜୀ। ରାଜନାଥ ସିଂ ଜୀଙ୍କର କନଷ୍ଟିଟ୍ୟୁଏନ୍ସି ହେଉଛି ଲକ୍ଷ୍ନୌ ୟୁପି। ସେ ଲକ୍ଷ୍ନୌ ୟୁପିରୁ ଲଢ଼ିଥିଲେ ଆଣ୍ଡ ସେ ବି ଜିତିଛନ୍ତି ଆଣ୍ଡ ସେ ଆମର କରେଣ୍ଟଲି ମିନିଷ୍ଟ୍ରି ଅଫ୍ ଡିଫେନ୍ସ ସମ୍ଭାଳୁଛନ୍ତି। ପୂର୍ବରୁ ବି ସେ ମିନିଷ୍ଟ୍ରି ଅଫ୍ ଡିଫେନ୍ସ ଥିଲେ, ପୁଣି ସେ ପ୍ରତିରକ୍ଷା ମନ୍ତ୍ରୀ ବନିଛନ୍ତି। ସୋ କରେଣ୍ଟ ଡିଫେନ୍ସ ମିନିଷ୍ଟର କିଏ ଆମର? ଶ୍ରୀ ରାଜନାଥ ସିଂ ଜୀ। ନେକ୍ସଟ, ଶ୍ରୀ ନୀତିନ ଜୟରାମ ଗଡ଼କରୀ, ମାନେ ନୀତିନ ଗଡ଼କରୀ ଜୀ। ନୀତିନ ଗଡ଼କରୀ ନାଗପୁର MH କନଷ୍ଟିଟ୍ୟୁଏନ୍ସିରୁ ଲଢ଼ିଥିଲେ। ସେ ବନିଛନ୍ତି କ'ଣ, କେଉଁ ମନ୍ତ୍ରୀ? ସଡ଼କ ପରିବହନ ଓ ରାଜପଥ ମନ୍ତ୍ରୀ। Clear? Ministry of Road Transport and Highways, okay. ଆଉ ପୂର୍ବରୁ ବି ସେ Ministry of Road and Transport ଥିଲେ, କରେଣ୍ଟଲି ବି ସେ ରୋଡ୍ ଆଣ୍ଡ ଟ୍ରାନ୍ସପୋର୍ଟ ମିନିଷ୍ଟ୍ରି ଦେଖୁଛନ୍ତି ନୀତିନ ଗଡ଼କରୀ ଜୀ। କ୍ଲିୟର? ନେକ୍ସଟ, ଶ୍ରୀ ଜଗତ ପ୍ରକାଶ ନଡ୍ଡା ଜୀ, ମାନେ JP Nadda, ଯିଏକି ୟା ପୂର୍ବରୁ ମାନେ ବିଜେପିର ପ୍ରେସିଡେଣ୍ଟ ପୋଷ୍ଟରେ ସବୁବେଳେ ରହିବାର, ସେ ଏଇଥର ଇଲେକ୍ସନ୍ ଲଢ଼ିଛନ୍ତି ଆଣ୍ଡ ସେ ଦୁଇଟା ମିନିଷ୍ଟ୍ରି ସମ୍ଭାଳୁଛନ୍ତି, that is Ministry of Health and Family Welfare plus Ministry of Chemical Fertilizer, ମାନେ ସ୍ୱାସ୍ଥ୍ୟ ମନ୍ତ୍ରୀ ସହିତ ସେ ରାସାୟନିକ ମନ୍ତ୍ରୀ କାର୍ଯ୍ୟଭାର ବି ସମ୍ଭାଳୁଛନ୍ତି। ସୋ ସେ ଲୋକସଭା ନୁହଁ, ରାଜ୍ୟସଭା ଗୁଜୁରାଟରୁ ଇଲେକ୍ଟ ହେଇଯାଇଛନ୍ତି। Clear? So JP Naddaji recently Ministry of Health and Family Welfare and Ministry of Chemical and Fertilizer ସମ୍ଭାଳୁଛନ୍ତି। Clear? Next, Shri Shivraj Singh Chauhan, ଯିଏକି ମଧ୍ୟପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ରହିସାରିଛନ୍ତି। ସୋ ସେ ମଧ୍ୟପ୍ରଦେଶ ବିଦିଶାରୁ ଲଢ଼ିଥିଲେ ଆଣ୍ଡ ସେଠୁ ସେ ବିଜୟ ଲାଭ କରିଛନ୍ତି। ଆଣ୍ଡ ସେ ଦୁଇଟା ମିନିଷ୍ଟ୍ରି ଏବେ ସମ୍ଭାଳୁଛନ୍ତି, that is Ministry of Agriculture and Farmers Welfare plus Ministry of Rural Development. କୃଷି ଓ କୃଷକ କଲ୍ୟାଣ ମନ୍ତ୍ରୀ ସହିତ ଗ୍ରାମୀଣ ବିକାଶ ମନ୍ତ୍ରୀ ବନିଛନ୍ତି ଶିବରାଜ ସିଂ ଚୌହାନଜୀ। କ୍ଲିୟର? ନେକ୍ସଟ, ଶ୍ରୀମତୀ ନିର୍ମଳା ସୀତାରମଣ। ଆ ପୂର୍ବରୁ ନିର୍ମଳା ସୀତାରମଣ ହିଁ ଅର୍ଥମନ୍ତ୍ରୀ ଆମର ଥିଲେ, ପୁଣି ସେ ଅର୍ଥମନ୍ତ୍ରୀ ବନିଛନ୍ତି। So Nirmala Sitharaman Ministry of Finance plus Ministry of Corporate Affairs ସମ୍ଭାଳୁଛନ୍ତି। ସେ ଅପର ହାଉସ୍ କର୍ଣ୍ଣାଟକରୁ ଇଲେକ୍ଟ ହେଇକି ଯାଇଛନ୍ତି। କ୍ଲିୟର? ଅପର ହାଉସ୍ କର୍ଣ୍ଣାଟକ, କର୍ଣ୍ଣାଟକରୁ, ତାଙ୍କ କନଷ୍ଟିଟ୍ୟୁଏନ୍ସି ହେଉଛି କର୍ଣ୍ଣାଟକା। କ୍ଲିୟର? ନେକ୍ସଟ, ଡକ୍ଟର ଏସ୍ ଜୟଶଙ୍କର। ଆମର ଏସ୍ ଜୟଶଙ୍କର ଜି ରିସେଣ୍ଟଲି ସେ ଏକ୍ସଟର୍ନାଲ ଆଫେୟାର୍ସ ମିନିଷ୍ଟର ଆଗରୁ ଥିଲେ, ଏବେ ବି ମିନିଷ୍ଟ୍ରି ଅଫ୍ ଏକ୍ସଟର୍ନାଲ ଆଫେୟାର୍ସ ସମ୍ଭାଳୁଛନ୍ତି। ଅପର ହାଉସ୍ ରାଜ୍ୟସଭା ଗୁଜରାଟ, ସେ ସେଠୁ ଇଲେକ୍ଟ ହେଇକି ଯାଇଛନ୍ତି। ତାଙ୍କ କନଷ୍ଟିଟ୍ୟୁଏନ୍ସି ହେଉଛି ଅପର ହାଉସ୍ ରାଜ୍ୟସଭା ଗୁଜରାଟର। So clear? Ministry of External Affairs S Jaishankar ji. ସବୁ ମିନିଷ୍ଟ୍ରି ନୋଟ୍ ଡାଉନ୍ କରନ୍ତୁ ଆଣ୍ଡ ଦୁଇ ତିନି ଥର ଆପଣ ଏ ଭିଡ଼ିଓଟିକୁ ଆଟଲିଷ୍ଟ 2-3 ଟାଇମ୍ସ ଦେଖିବାର ଅଛି। ଶ୍ରୀ ମନୋହର ଲାଲ ଖଟ୍ଟରଜୀ, ଯିଏକି ପୂର୍ବତନ ହରିୟାଣା ମୁଖ୍ୟମନ୍ତ୍ରୀ, କର୍ନାଲ ହରିୟାଣା ତାଙ୍କ constituency, Ministry of Housing and Urban Affairs ସହିତ ମିନିଷ୍ଟ୍ରି ଅଫ୍ ପାୱାର, ମାନେ Housing and Urban Affairs in the sense ଆପଣ ବୁଝିପାରୁଛନ୍ତି, ମାନେ ଯାହା ଆମର ଟାଉନ୍ ଏରିଆରେ ହାଉସ୍ ବଗେରା ନିର୍ମାଣ ହେଉଛି, ସେ ତାର ମନ୍ତ୍ରୀ ଅଛନ୍ତି। ଆଣ୍ଡ ମିନିଷ୍ଟ୍ରି ଅଫ୍ ପାୱାର ମାନେ ଶକ୍ତି ମନ୍ତ୍ରୀ। କ୍ଲିୟର? ମନୋହର ଲାଲ ଖଟ୍ଟରଜୀ, ଯାହାଙ୍କର କନଷ୍ଟିଟ୍ୟୁଏନ୍ସି ହେଉଛି ହରିୟାଣା କର୍ନାଲ। ନେକ୍ସଟ, ଶ୍ରୀ ଏଚ୍ ଡି କୁମାରସ୍ୱାମୀ। ଏଚ୍ ଡି କୁମାରସ୍ୱାମୀ, ମାଣ୍ଡିଆ କର୍ଣ୍ଣାଟକ। କେଟିକେର ଫୁଲ୍ ଫର୍ମ ହେଉଛି କର୍ଣ୍ଣାଟକ, ଯେଉଁଟା ରଖିଛି ମୁଁ। ତ ମାଣ୍ଡିଆ କର୍ଣ୍ଣାଟକରୁ ଏଚ୍ ଡି କୁମାରସ୍ୱାମୀ ତାଙ୍କ କନଷ୍ଟିଟ୍ୟୁଏନ୍ସି। ସେ ଦୁଇଟା ମିନିଷ୍ଟ୍ରି ସମ୍ଭାଳୁଛନ୍ତି, Ministry of Steel and Ministry of Heavy Industries. Clear? Ministry of Steel and Ministry of Heavy Industries କିଏ? ଶ୍ରୀ ଏଚ୍ ଡି କୁମାରସ୍ୱାମୀ। ସବୁଗୁଡ଼ା ନୋଟ୍ ଡାଉନ୍ କରନ୍ତୁ। ନେକ୍ସଟ, ଶ୍ରୀ ପୀୟୁଷ ଗୋୟଲଜୀ, ଯାହାର କନଷ୍ଟିଟ୍ୟୁଏନ୍ସି ହେଉଛି North Mumbai, Ministry of Commerce and Industry. Currently Ministry of Commerce ସେ ହିଁ ସମ୍ଭାଳୁଥିଲେ, ପୁଣି ସେ ବନିଛନ୍ତି ମିନିଷ୍ଟ୍ରି ଅଫ୍ କମର୍ସ ଆଣ୍ଡ ଇଣ୍ଡଷ୍ଟ୍ରିର ନୂଆ minister, North Mumbai. Clear? Next, Shri Dharmendra Pradhan. Dharmendra Pradhan ଆପଣ ସମସ୍ତେ ଜାଣିଛନ୍ତି, ସମ୍ବଲପୁରରୁ ସେ ଲଢ଼ୁଥିଲେ। ତାଙ୍କ ଅପୋଜିଟ୍ରେ ପ୍ରଣବ ପ୍ରକାଶ ଦାସ ବା ବବି ଦାସ ଥିଲେ, ସେ ହାରିଛନ୍ତି, ଧର୍ମେନ୍ଦ୍ର ପ୍ରଧାନ ଜିତିଛନ୍ତି। ସୋ ସମ୍ବଲପୁର ଓଡ଼ିଶାର ଯିଏକି ଆମର ପୂର୍ବତନ ଶିକ୍ଷାମନ୍ତ୍ରୀ ଥିଲେ, ସେ ହିଁ ଏବେ ଆମର ଶିକ୍ଷାମନ୍ତ୍ରୀ ଅଛନ୍ତି। ସେ ହେଉଛନ୍ତି ମିନିଷ୍ଟ୍ରି ଅଫ୍ ଏଜୁକେସନ୍ ସମ୍ଭାଳୁଛନ୍ତି। କ୍ଲିୟର? ମିନିଷ୍ଟ୍ରି ଅଫ୍ ଏଜୁକେସନ୍ କାହାକୁ? ଧର୍ମେନ୍ଦ୍ର ପ୍ରଧାନଜୀଙ୍କୁ ମିଳିଛି, ସମ୍ବଲପୁର ଓଡ଼ିଶା କନଷ୍ଟିଟ୍ୟୁଏନ୍ସି। ନେକ୍ସଟ, ଶ୍ରୀ ଜିତନ ରାମ ମାଝୀ। ଜିତନ ରାମ ମାଝୀ ଯିଏକି ଯାହାର କନଷ୍ଟିଟ୍ୟୁଏନ୍ସି ହେଉଛି ଗୟା ଲୋକସଭା ବିହାର, ଗୟା ବିହାରରୁ ସେ Ministry of MSME, Micro Small and Medium ଏଣ୍ଟରପ୍ରାଇଜେସର minister କିଏ ସମ୍ଭାଳୁଛନ୍ତି? ଜିତନ ରାମ ମାଝୀଜୀ। କ୍ଲିୟର? ଗୟା ବିହାରରୁ ସେ ଲଢ଼ିଥିଲେ, ତାଙ୍କ କନଷ୍ଟିଟ୍ୟୁଏନ୍ସି ହେଉଛି ଗୟା ବିହାର ଆଣ୍ଡ ସେ କରେଣ୍ଟଲି ମିନିଷ୍ଟ୍ରି MSME ministry ଦେଖିବେ। ନେକ୍ସଟ, ଶ୍ରୀ ରାଜୀବ ରଞ୍ଜନ ସିଂ, ଯାହାଙ୍କୁ ଲଲନ ସିଂ ବୋଲି ବି ଡକାଯାଏ, ସେ ତାଙ୍କ କନଷ୍ଟିଟ୍ୟୁଏନ୍ସି ହେଉଛି ମୁଙ୍ଗେର ବିହାର, ଲଲନ ସିଂଜୀଙ୍କର, and Ministry of Panchayati Raj plus Ministry of Fishery, Animal Husbandry and Dairying Ministry. Clear? Ministry of Panchayati Raj plus Ministry of Fishery, Animal Husbandry and Dairying ଯାହା ବି ରହୁଛି, ସେ ତାର ମିନିଷ୍ଟ୍ରି ବନିଛନ୍ତି ଶ୍ରୀ ରାଜୀବ ରଞ୍ଜନ ସିଂ ଜି, ଲଲନ ସିଂ। କ୍ଲିୟର? ନେକ୍ସଟ, ଶ୍ରୀ ସର୍ବାନନ୍ଦ ସୋନୋୱାଲାଜୀ, ଯିଏକି ଆ ପୂର୍ବରୁ ବି ସେଇ ମିନିଷ୍ଟ୍ରି ଅଣ୍ଡରରେ ଥିଲେ, ତାଙ୍କ କନଷ୍ଟିଟ୍ୟୁଏନ୍ସି ହେଉଛି ଦିବ୍ରୁଗଡ଼ ଆସାମ। ସେ ସମ୍ଭାଳୁଛନ୍ତି Ministry of Port, Shipping and Waterway. Clear? Ministry of Port, Shipping and Waterway Ministry ହେଉଛନ୍ତି ଶ୍ରୀ ସର୍ବାନନ୍ଦ ସୋନୋୱାଲାଜୀ। କ୍ଲିୟର? ନେକ୍ସଟ, ଶ୍ରୀ ବୀରେନ୍ଦ୍ର କୁମାର। ବୀରେନ୍ଦ୍ର କୁମାର ଯିଏକି ଟିକାମଗଡ଼ ମଧ୍ୟପ୍ରଦେଶରୁ ଜିତିଛନ୍ତି, ତାଙ୍କ କନଷ୍ଟିଟ୍ୟୁଏନ୍ସି ହେଉଛି ଟିକାମଗଡ଼ ମଧ୍ୟପ୍ରଦେଶ। ସେ recently Ministry of Social Justice and Empowerment, ଆ ପୂର୍ବରୁ ବି ଆମର Union Minister for Social Justice and Empower Minister ଥିଲେ ଶ୍ରୀ ବୀରେନ୍ଦ୍ର କୁମାର, ପୁଣି ସେ ବନିଛନ୍ତି ନୂଆ, ମାନେ ମୋଦି 3.0 କ୍ୟାବିନେଟ୍ର ନୂଆ social justice minister. Clear? Next, Shri K Rammohan Naidu, ଯିଏକି ସବୁଠୁ ୟଙ୍ଗେଷ୍ଟ ଏଭର, ମୋଦିଙ୍କ କ୍ୟାବିନେଟ୍ରେ ସବୁଠୁ ୟଙ୍ଗେଷ୍ଟ ଏଭର ମିନିଷ୍ଟର, ସେ ତାଙ୍କ କନଷ୍ଟିଟ୍ୟୁଏନ୍ସି ହେଉଛି ଶ୍ରୀକାକୁଲମ ଆନ୍ଧ୍ରପ୍ରଦେଶ। ସେ ନୂଆ ମନ୍ତ୍ରୀ ଭାବରେ ସିଭିଲ୍ ଏଭିଏସନର ନୂଆ ମନ୍ତ୍ରୀ ବନିଛନ୍ତି। So Ministry of Civil Aviation, clear? Current Union Minister for Civil Aviation କିଏ ବନିଛନ୍ତି? ସେ ହେଉଛନ୍ତି ଶ୍ରୀ କେ ରାମମୋହନ ନାଇଡୁଜୀ। Clear? Civil Aviation Minister. Next, Shri Pralhad Joshi, ଯାହାଙ୍କ କନଷ୍ଟିଟ୍ୟୁଏନ୍ସି ହେଉଛି ଧାରୱାଦ, କର୍ଣ୍ଣାଟକା। ପ୍ରହ୍ଲାଦ ଯୋଶୀ ଆ ପୂର୍ବରୁ ବି ମିନିଷ୍ଟର ରହିସାରିଛନ୍ତି। ସୋ ପ୍ରହ୍ଲାଦ ଯୋଶୀଙ୍କର କନଷ୍ଟିଟ୍ୟୁଏନ୍ସି ହେଉଛି ଧାରୱାଦ, କର୍ଣ୍ଣାଟକା। ରିସେଣ୍ଟଲି ସେ ମିନିଷ୍ଟର ବନିଛନ୍ତି, Ministry of Consumer Affairs, Food and Public ଡିଷ୍ଟ୍ରିବ୍ୟୁସନର minister ବନିଛନ୍ତି and Ministry of New and Renewable ଏନର୍ଜିର B minister ବନିଛନ୍ତି। କିଏ? ପ୍ରହ୍ଲାଦ ଯୋଶୀଜୀ। କ୍ଲିୟର? ନେକ୍ସଟ, ଶ୍ରୀ ଜୁଏଲ ଓରାମ। ଓଡ଼ିଶାର ତିନି ଜଣ ୟୁନିୟନ ମିନିଷ୍ଟର କ୍ୟାବିନେଟ୍ରେ ଅଛନ୍ତି। ସୋ ଜୁଏଲ ଓରାମ ବି ସେଇଥିରୁ, ଧର୍ମେନ୍ଦ୍ର ପ୍ରଧାନ ବି ଦେଖିଲେ, ଆଗକୁ ଆଉ ଗୋଟେ ମିନିଷ୍ଟର ଅଛନ୍ତି, ତାଙ୍କ ନାଁ ବି ଦେଖିବା। ଓକେ, ସୋ ଜୁଏଲ ଓରାମ ସୁନ୍ଦରଗଡ଼ କନଷ୍ଟିଟ୍ୟୁଏନ୍ସିରୁ ଇଲେକ୍ଟ ହେଇଯାଇଛନ୍ତି। ସୋ ତାଙ୍କ କନଷ୍ଟିଟ୍ୟୁଏନ୍ସି ହେଉଛି ସୁନ୍ଦରଗଡ଼, ଓଡ଼ିଶା। ମିନିଷ୍ଟ୍ରି ତାଙ୍କୁ ମିଳିଛି Ministry of Tribal Affairs. Okay, Tribal Affairs Minister କିଏ ବନିଛନ୍ତି? ସେ ହେଉଛନ୍ତି ଶ୍ରୀ ଜୁଏଲ ଓରାମ। କ୍ଲିୟର? ନେକ୍ସଟ, ଶ୍ରୀ ଗିରିରାଜ ସିଂ ଜୀ। ଗିରିରାଜ ସିଂ ବେଗୁସରାଇ, ବିହାରରୁ ଇଲେକ୍ଟ ହେଇଯାଇଛନ୍ତି। ତାଙ୍କ କନଷ୍ଟିଟ୍ୟୁଏନ୍ସି ହେଉଛି ବେଗୁସରାଇ, ବିହାର। କରେଣ୍ଟଲି ସେ ମିନିଷ୍ଟ୍ରି ଟେକ୍ସଟାଇଲ ମିନିଷ୍ଟ୍ରି ସମ୍ଭାଳୁଛନ୍ତି। Clear? Union Minister for Textile କିଏ? ଶ୍ରୀ ଗିରିରାଜ ସିଂ ଜୀ। କ୍ଲିୟର? ନେକ୍ସଟ, ବେଗୁସରାଇ ହେଉଛି ତାଙ୍କ କନଷ୍ଟିଟ୍ୟୁଏନ୍ସି। ନେକ୍ସଟ, ମୁଁ ନେକ୍ସଟ ଯେଉଁଟା କହିଥିଲି, ଓଡ଼ିଶା କନଷ୍ଟିଟ୍ୟୁଏନ୍ସିର ଓଡ଼ିଶାର ତିନି ଜଣ ୟୁନିୟନ କ୍ୟାବିନେଟ୍ 3.0ରେ ଅଛନ୍ତି ମୋଦିଙ୍କ କ୍ୟାବିନେଟ୍ରେ, ଜଣେ ଧର୍ମେନ୍ଦ୍ର ପ୍ରଧାନ, ଜଣେ ଜୁଏଲ ଓରାମଜୀ, ନେକ୍ସଟ ହେଉଛନ୍ତି ଶ୍ରୀ ଅଶ୍ୱିନ ବୈଷ୍ଣବଜୀ। କ୍ଲିୟର? ସୋ ଅଶ୍ୱିନ ବୈଷ୍ଣବ ରାଜ୍ୟସଭା ଓଡ଼ିଶାରୁ ଯାଇଛନ୍ତି। ସେ ତିନିଟା ମିନିଷ୍ଟ୍ରି ଦେଖୁଛନ୍ତି, that is Ministry of Railway, okay, ରେଳମନ୍ତ୍ରୀ ସେ, plus Ministry of Information and Broadcasting plus Ministry of Electronics and IT. So Ashwini Vaishnaw ତିନିଟା ମିନିଷ୍ଟ୍ରି ଦେଖୁଛନ୍ତି। କ'ଣଟା କ'ଣ? Railway Minister, next Information and Broadcasting Minister plus Electronics and IT Minister. Clear? Next, Shri Jyotiraditya Scindia ji. ଆ ପୂର୍ବରୁ ଜ୍ୟୋତିରାଦିତ୍ୟ ସିନ୍ଧିଆ ମିନିଷ୍ଟ୍ରି ଅଫ୍ ସିଭିଲ୍ ଏଭିଏସନ୍ ଦେଖୁଥିଲେ। ତାଙ୍କ କନଷ୍ଟିଟ୍ୟୁଏନ୍ସି ହେଉଛି ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କର ଗୁନା, ମଧ୍ୟପ୍ରଦେଶ, ଯିଏକି ଏବେ ଦେଖିବେ Ministry of Communication plus Ministry of Development of North East Region. North East State ଯେଉଁଗୁଡ଼ା ରହୁଛି, ସେଗୁଡ଼ା ଡେଭଲପମେଣ୍ଟର ମିନିଷ୍ଟର କାହାକୁ ବନାଇ ଦିଆଯାଇଛି? ସେ ହେଉଛନ୍ତି ଜ୍ୟୋତିରାଦିତ୍ୟ ସିନ୍ଧିଆଜୀ। So Ministry of Communication plus Ministry of Development of North East ରିଜନର ନୂଆ ମିନିଷ୍ଟର ବନିଛନ୍ତି ଜ୍ୟୋତିରାଦିତ୍ୟ ସିନ୍ଧିଆ। କ୍ଲିୟର? ନେକ୍ସଟ, ଶ୍ରୀ ଭୂପେନ୍ଦର ଯାଦବଜୀ, ଯାହାଙ୍କ କନଷ୍ଟିଟ୍ୟୁଏନ୍ସି ହେଉଛି ଆଲୱର, ରାଜସ୍ଥାନ। ଆଲୱର, ରାଜସ୍ଥାନରୁ ଭୂପେନ୍ଦର ସିଂ ବନିଛନ୍ତି, ଇଲେକ୍ଟ ହେଇଯାଇଛନ୍ତି। ସୋ ତାଙ୍କ କନଷ୍ଟିଟ୍ୟୁଏନ୍ସି ହେଉଛି Ministry of Environment, Forest and Climate Change. Clear? Ministry of Environment ମାନେ ପରିବେଶ ମନ୍ତ୍ରୀ। କ୍ଲିୟର? ପରିବେଶ ଜଙ୍ଗଲ ମନ୍ତ୍ରୀ ଆପଣ ବି କହିପାରିବେ। Ministry of Environment, Forest and Climate Change Ministry କିଏ ବନୁଛନ୍ତି? ସେ ହେଉଛନ୍ତି ଶ୍ରୀ ଭୂପେନ୍ଦର ଯାଦବଜୀ। କ୍ଲିୟର? ନେକ୍ସଟ, ଶ୍ରୀ ଗଜେନ୍ଦ୍ର ସିଂ ଶେଖାୱତ। ଗଜେନ୍ଦ୍ର ସିଂ ଶେଖାୱତ ଜୀ ଯୋଧପୁର, ରାଜସ୍ଥାନରୁ ଇଲେକ୍ଟ ହେଇଯାଇଛନ୍ତି, ମାନେ ତାଙ୍କ କନଷ୍ଟିଟ୍ୟୁଏନ୍ସି ହେଉଛି ଯୋଧପୁର, ରାଜସ୍ଥାନ। ସେ Ministry of Culture plus Ministry of Tourism ବନିଛନ୍ତି। Okay, GS Shekhawat, Gajendra Singh Shekhawat ji, Ministry of Culture plus Ministry of Tourism. Clear? Next, Shrimati Annapurna Devi ji, ଯିଏ କୋଦରମା, ଝାଡ଼ଖଣ୍ଡରୁ ଇଲେକ୍ଟ ହେଇଛନ୍ତି ବା ଯାହାଙ୍କ କନଷ୍ଟିଟ୍ୟୁଏନ୍ସି ହେଉଛି କୋଦରମା, ଝାଡ଼ଖଣ୍ଡ। ଅନ୍ନପୂର୍ଣ୍ଣା ଦେବୀ ଇଲେକ୍ଟ ନୂଆ ମିନିଷ୍ଟର ବନିଛନ୍ତି Ministry of Women and Child Development. ୟା ପୂର୍ବରୁ ସ୍ମୃତି ଇରାନୀ ଥିଲେ, ବଟ୍ ସ୍ମୃତି ଇରାନୀ ଯେହେତୁ ଇଲେକ୍ସନ ହାରି ଯାଇଛନ୍ତି, ସେଥିପାଇଁ Ministry of Women and Child Development Minister କିଏ ବନିଛନ୍ତି? ସେ ହେଉଛନ୍ତି ଶ୍ରୀମତୀ ଅନ୍ନପୂର୍ଣ୍ଣା ଦେବୀଜୀ। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ରହିବ ଅପକମିଂ ଏକ୍ଜାମ୍ ପାଇଁ। ନେକ୍ସଟ, ଶ୍ରୀ କିରଣ ରିଜିଜୁଜୀ। କିରଣ ରିଜିଜୁଜୀଙ୍କର କନଷ୍ଟିଟ୍ୟୁଏନ୍ସି ହେଉଛି ଅରୁଣାଚଳ ୱେଷ୍ଟ। ସେ ମିନିଷ୍ଟର ବନିଛନ୍ତି Ministry of Parliamentary Affairs plus Ministry of Minority Affairs. So ଦୁଇଟା ମିନିଷ୍ଟର ସେ ଚାର୍ଜ ନେଇଛନ୍ତି, Ministry of Parliamentary Affairs plus Ministry of Minority ଆଫେୟାର୍ସର ନୂଆ ମିନିଷ୍ଟର କିଏ ବନିଛନ୍ତି? ସେ ହେଉଛନ୍ତି କିରଣ ରିଜିଜୁଜୀ। କ୍ଲିୟର? ନେକ୍ସଟ, ଶ୍ରୀ ହରଦୀପ ସିଂ ପୁରୀଜୀ। ହରଦୀପ ସିଂ ପୁରୀ, ଯାହାଙ୍କ କନଷ୍ଟିଟ୍ୟୁଏନ୍ସି ହେଉଛି ରାଜ୍ୟସଭା, ୟୁପି।
କରେଣ୍ଟଲି ସେ ମିନିଷ୍ଟର ବନିଛନ୍ତି Ministry of Petroleum and Natural Gas. Clear? Ministry of Petroleum and Natural Gas ଆ ପୂର୍ବରୁ ବି HS Puri ହିଁ ଥିଲେ, ପୁଣି ସେ HS Puri ହିଁ ବନିଛନ୍ତି କ'ଣ? Petroleum minister. Clear? Hardeep Singh Puri ji. Next, Doctor Mansukh Mandaviya, ଯାହାଙ୍କ କନଷ୍ଟିଟ୍ୟୁଏନ୍ସି ହେଉଛି ପୋରବନ୍ଦର ଗୁଜୁରାଟ। ପୋରବନ୍ଦର ଗୁଜୁରାଟ ମନସୁଖ ମାଣ୍ଡଭିୟାଜୀଙ୍କର କନଷ୍ଟିଟ୍ୟୁଏନ୍ସି। କରେଣ୍ଟଲି ସେ ମିନିଷ୍ଟର ଭାବରେ ଚାର୍ଜ ନେଇଛନ୍ତି Ministry of Labour and Employment plus Ministry of Youth Affairs. ଆ ପୂର୍ବରୁ ମିନିଷ୍ଟ୍ରି ଅଫ୍ ହେଲ୍ଥ ସେ ଦେଖୁଥିଲେ, ବଟ୍ ଏବେ ମିନିଷ୍ଟ୍ରି ଅଫ୍ ହେଲ୍ଥ କିଏ ନେଇଛନ୍ତି? ସେ ହେଉଛନ୍ତି ଜେପି ନଡ୍ଡାଜୀ। ଓକେ, ସୋ ମନସୁଖ ମାଣ୍ଡଭିୟା ଯାହାଙ୍କ କନଷ୍ଟିଟ୍ୟୁଏନ୍ସି ହେଉଛି ପୋରବନ୍ଦର ଗୁଜୁରାଟ। କ୍ଲିୟର? ସୋ ସେ Labour minister plus Youth Affairs minister ବନିଛନ୍ତି। Clear? Next, Shri G Kishan Reddy ji, ଯାହାଙ୍କ କନଷ୍ଟିଟ୍ୟୁଏନ୍ସି ହେଉଛି ସିକନ୍ଦରାବାଦ ତେଲେଙ୍ଗାନା। କିଷାନ ରେଡ୍ଡି ଜି ରିସେଣ୍ଟଲି ଦୁଇଟା ମିନିଷ୍ଟ୍ରି ସମ୍ଭାଳୁଛନ୍ତି, ସେ ହେଉଛନ୍ତି Ministry of Coal plus Ministry of Mines. ଦୁଇଟା ମିନିଷ୍ଟ୍ରି କିଷାନ ରେଡ୍ଡି ଜି ବୁଝୁଛନ୍ତି, ଗୋଟେ ହେଉଛି Ministry of Coal plus Ministry of Mines. Secunderabad Telangana କନଷ୍ଟିଟ୍ୟୁଏନ୍ସିରୁ ସେ ଇଲେକ୍ଟ ହେଇଯାଇଛନ୍ତି Ministry of Coal and Mines. Clear? Next, Shri Chirag Paswan ji. Chirag Paswan ସେ ବଲିଉଡ ମୁଭିରେ କିଛି ମୁଭିରେ ଅଲରେଡ଼ି ଆକ୍ଟିଂ କରିସାରିଛନ୍ତି। ସୋ ତାଙ୍କ କନଷ୍ଟିଟ୍ୟୁଏନ୍ସି ହେଉଛି ହାଜିପୁର ବିହାର। ତାଙ୍କ ଫାଦର ଥିଲେ ରାମବିଲାସ ପାସୱାନ ଜି, ଯିଏକି Ministry of Food Processing Industry ଥିଲେ। ସୋ PM Modi ପୁଣି ତାଙ୍କ ପୁଅ ଚିରାଗ ପାସୱାନଜୀଙ୍କୁ Ministry of Food Processing and Industry charge ଦେଇଛନ୍ତି। Clear? So food processing ministry ଆମର କିଏ ଅଛନ୍ତି? ଶ୍ରୀ ଚିରାଗ ପାସୱାନଜୀ। Clear? Next and last minister, ଯେଉଁଟା 30 ମିନିଷ୍ଟର ୟୁନିୟନ କ୍ୟାବିନେଟ୍ରେ ଅଛନ୍ତି, ବାକି Ministry of State and Ministry of Independent ଚାର୍ଜରେ କିଛି ଜଣ ଅଛନ୍ତି। ଓକେ, ଶ୍ରୀ CR Patil G, Chandrakant Raghunath Patil, ଯିଏକି ଯାହାଙ୍କ କନଷ୍ଟିଟ୍ୟୁଏନ୍ସି ହେଉଛି ନବସାରୀ ଗୁଜୁରାଟ। Ministry of Jal Shakti. Ministry of Jal Shakti କିଏ ବନୁଛନ୍ତି? ସେ ହେଉଛନ୍ତି CR Patil, Chandrakant Raghunath Patil G, Navsari ଗୁଜୁରାଟରୁ ଇଲେକ୍ଟ ହେଇଛନ୍ତି। କ୍ଲିୟର? ତ ଇଏ ଥିଲା 30 କ୍ୟାବିନେଟ୍, ଯୋଉଟା ଇମ୍ପୋର୍ଟାଣ୍ଟ ଆପଣଙ୍କୁ ମନେ ରଖିବା, ସବୁ ଏକ୍ଜାମରେ ଆସିବ। ଏବେ ଦେଖିବା Ministry of State for Independent Charge. Clear? ଏଇଟା ଫଟୋ ନାହିଁ, ବଟ୍ ଏମିତି ଦେଖି ନିଅନ୍ତୁ। ଦେଖନ୍ତୁ, ରାଓ ଇନ୍ଦ୍ରଜିତ ସିଂ ଜି, ଯିଏକି Ministry of Statistics and Programme Implementation plus Ministry of Planning and Culture ministry ଦେଖୁଛନ୍ତି, ମାନେ ଇଣ୍ଡିପେଣ୍ଡେଣ୍ଟ ଚାର୍ଜରେ ଅଛନ୍ତି। ଡକ୍ଟର ଜିତେନ୍ଦ୍ର ସିଂ, ଯିଏକି Science and Technology plus Earth Science plus Prime Minister's Office, Personnel and Public Grievances, Pension, Atomic Energy and Department of Space, ଯୋଉଟାକି PM ମୋଦିଙ୍କ ଅଣ୍ଡରରେ ଏସବୁ ଥିଲା। ଆମେ ଦେଖିଥିଲେ Personnel Grievances plus Pension plus Atomic Energy plus Department of Space, ଏସବୁ ପିଏମ୍ଙ୍କ ଅଣ୍ଡରରେ ଥିଲା, ସେ ତାର ଚାର୍ଜ ନେଇଛନ୍ତି। ଅର୍ଜୁନ ରାମ ମେଘୱାଲ, ଯିଏକି Law and Justice plus Ministry of State for Parliamentary Affairs charge ନେଇଛନ୍ତି। ନେକ୍ସଟ ହେଉଛି ଯାଦବ Pratap Rao Ganpat Rao, Ministry of Ayush plus Ministry of Health and Family Welfare charge ନେଇଛନ୍ତି। ଜୟନ୍ତ ଚୌଧୁରୀ, ଯିଏକି Ministry of Skill Development and Entrepreneurship plus Ministry of State for ଏଜୁକେସନର charge ନେଇଛନ୍ତି। ଆଉ କିଛି ମିନିଷ୍ଟ୍ରି ଅଫ୍ ଷ୍ଟେଟ୍ ନେଇଛନ୍ତି, ଯେଉଁଟା ସେତେ ଇମ୍ପୋର୍ଟାଣ୍ଟ ନୁହଁ, ବଟ୍ ଏତିକି ଆପଣଙ୍କୁ ନିହାତି ମନେ ରଖିବାର ଅଛି। କ୍ଲିୟର? ସୋ ଇଏ ଥିଲା କମ୍ପ୍ଲିଟ୍ ଭିଡ଼ିଓ। ଏବେ ହୋମୱାର୍କ ଆପଣଙ୍କ ପାଇଁ ଗୋଟେ ଯେ ଏବେ ଯେଉଁ ଡିଟେଲ୍ସରେ ଆମେ ଦେଖିଲେ କିଏ କେଉଁ ମିନିଷ୍ଟ୍ରି ଅଛି, ସେଇଥିରୁ ହିଁ ଗୋଟେ ମାନେ ଗୋଟେ କ୍ୱେଶ୍ଚିନ୍ ଆସିଛି, who is current Union Minister of Cooperation? ଆମର currently Union Minister of Cooperation କିଏ ଅଛନ୍ତି, କମେଣ୍ଟରେ ଲେଖି ଜଣାଇବେ। ତା ସହିତ ତାଙ୍କ କନଷ୍ଟିଟ୍ୟୁଏନ୍ସି ବି ଆପଣ କମେଣ୍ଟରେ ଯଦି ଜାଣୁଛନ୍ତି, ମାନେ ପଢ଼ିଛନ୍ତି, ଦେନ୍ ଆପଣ ଆନ୍ସର୍ ଦେଇପାରିବେ। ତାଙ୍କ କନଷ୍ଟିଟ୍ୟୁଏନ୍ସି କ'ଣ, ସେଟା ବି କମେଣ୍ଟରେ ଲେଖି ଜଣାଇବେ। Clear? Thanks for watching this video. Video ଯଦି ଭଲ ଲାଗିଛି, ଦେନ୍ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଆଣ୍ଡ ହୋପ୍ ହରାନ୍ତୁନି। CGL ଗଲେ CHSL ଅଛି। ଓକେ, ଆମେ CHSLରେ ଆପଣଙ୍କ ସିଲେକ୍ସନ୍ ଯେମିତି ହେବ ତା ପାଇଁ ଆମେ ବହୁତ କୋସିସ କରିବା, ଯେଉଁଟା ଫାର୍ଷ୍ଟ ଷ୍ଟେପ୍ ଆମେ ଚଢ଼ିଛନ୍ତି ଆଜିର ଭିଡ଼ିଓରେ। ଓକେ, ମୋଦି କ୍ୟାବିନେଟ୍ ଆମେ ପୁରା ଡିସ୍କସ୍ କଲେ, ଯେଉଁଟା ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିଛି। ଓକେ, ସୋ ଇଏ ଥିଲା କମ୍ପ୍ଲିଟ୍ ଭିଡ଼ିଓ। ଯଦି ଭିଡ଼ିଓ ଭଲ ଲାଗିଛି, ଦେନ୍ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଣ୍ଡ ଯେଉଁମାନେ ଚ୍ୟାନେଲ୍ ପ୍ରଥମ କରି ଭିଜିଟ୍ କରୁଛନ୍ତି, ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ ଲେଖି ଜଣାଇବେ। ତା ସହିତ ଅଡ଼ିଓ କ୍ୱାଲିଟି କେମିତି ଅଛି, ସେଟା ବି କମେଣ୍ଟରେ ଲେଖି ଜଣାଇବେ ଆଣ୍ଡ ଭିଡ଼ିଓଟି ଯେତିକି ପାରିବେ ସେତିକି ସେୟାର କରିବେ, as much as you can. Okay, ତ ପଢ଼ାପଢ଼ିରେ ଲାଗି ପଡ଼ନ୍ତୁ, ଆଉ 20 ଦିନ ଆପଣଙ୍କ ହାତରେ। ଜୟ ହିନ୍ଦ, ଜୟ ଜଗନ୍ନାଥ, love you all.